ଆସିକା ଏନ୍ଏସିରେ ଥିବା ସମସ୍ତ ୱାର୍ଡ ସହିତ ଉପଖଣ୍ଡ ଚିକିତ୍ସାଳୟ, ଲକ୍ଷ୍ମୀବଜାର ବସଷ୍ଟାଣ୍ଡ ଆଦି ଅଞ୍ଚଳରେ କରୋନା ଭାଇରସର ମୁକାବିଲା ନିମନ୍ତେ ସରକାରଙ୍କ ପକ୍ଷରୁ ସାନିଟାଇଜେସନ ବ୍ୟବସ୍ଥା କରିବା ସହ ଆସିକାର ବିଭିନ୍ନ ସ୍ଥାନରେ ବିଶୋଧକ ଛିଞ୍ଚନ କରାଯାଇଛି। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ପଣ୍ଡାଙ୍କ କହିବା ଅନୁସାରେ, ଅଗ୍ନିଶମ ବିଭାଗର ଅଧିକାରୀଙ୍କ ସହ ଯୋଗାଯୋଗ କରି ଖୁବ୍ ଶୀଘ୍ର ସମଗ୍ର ସହରକୁ ସାନିଟାଇଜ କରାଯିବ। ଏନେଇ ଆସିକା ଅଗ୍ନିଶମ ସେବା ଅଧିକାରୀ ମଧ୍ୟ ସୂଚନା ପ୍ରଦାନ କରିଛନ୍ତି। ଏଥିସହିତ ବରଗାଁ ସମିତି ସଭ୍ୟ ଶିବ ନାହକଙ୍କ ନେତୃତ୍ୱରେ ବରଗାଁ ଯୁବକ ସେନାବାହିନୀ ଏହି ବିଶୋଧକ ଛିଞ୍ଚିବା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଆଗାମୀ ଦିନରେ କୋଭିଡ-19 କରୋନାକୁ ସଠିକ୍ ଭାବେ ମୁକାବିଲା ପାଇଁ ଆହୁରି ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ସୂଚନା ପ୍ରଦାନ କରିଛନ୍ତି ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ। ରିପୋର୍ଟ ରତ୍ନାକର ସିଂହ, ଜିଲ୍ଲା ଖବର।